ନମସ୍କାର, ମୁଁ ନେପାଳର ଚନ୍ଦ୍ରଗିରି ହିଲ୍ସ ତାର ଶିଖର ଉପରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। କାଠମାଣ୍ଡୁର ଏଇଟା ବହୁତ ଉଚ୍ଚତମ ଜାଗା, ଯେଉଁଠି ବଡ଼ ଏୟାର କେବୁଲ ଅଛି ବହୁତ। କାରଣ ମୁଁ ଆଗରୁ ମାଲେସିଆ ଏବଂ ଅନ୍ୟାନ୍ୟ ସୁଇଜରଲ୍ୟାଣ୍ଡର ବିଭିନ୍ନ ଜାଗାରେ ଦେଶ ବିଦେଶରେ କେବୁଲ କାର୍ ଯାଇଛି, କିନ୍ତୁ ମୋତେ ଏଠି ଯେଉଁ ଚନ୍ଦ୍ର ହିଲ୍ସର କେବୁଲ କାର୍ ଲାଗିଲା ବହୁତ, ଭାବୁଛି ବହୁତ ଉଚ୍ଚକୁ ଆସିଲା, ବହୁତ ଦୀର୍ଘ ମଧ୍ୟ। ଆପଣ ମୁଁ ଏଠି ଯେଉଁ କଥା କହିବାକୁ ଚାହୁଁଛି, ଦେଖନ୍ତୁ ମୋ ପଛପଟରେ ଆପଣ ସେଠି ସବୁ ଚାବି ଗୁଡ଼ିକ ଲଗା ହେଇକି ରହିଛି। ଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଜାଗା ଲଗାଇଛି ଆପଣଙ୍କର ତାର ୱିଶେସ୍ କମ୍ ଟ୍ରୁ। ଆପଣଙ୍କର ତା ଅର୍ଥ ଏଠି ଆପଣ ଚାବି ପକେଇବେ, ଆପଣ ଇଚ୍ଛା ପୂରଣ ହେବ, ଆପଣ ଆସି ଖୋଲିବେ। ଏଇ ଯେଉଁ ମଣିଷ ମନର ଯେଉଁ ଇଚ୍ଛାକୁ ପୂରଣ କରିବା ନେଇକି ଯେଉଁ ବ୍ୟବସ୍ଥା, ଏଇଟା ମୁଁ ୟୁରୋପରେ ବି ଦେଖିଛି, ଆପଣ ଅନ୍ୟ କେଉଁ ଦେଶରେ ଗୋଟେ ଦେଖିଥିଲେ ମୋର ମନେ ପଡ଼ୁନି ଆପଣ, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ମୁଁ ଦେଖିଛି। ପୁରୀରେ ଶ୍ରୀକ୍ଷେତ୍ରରେ ଆମ କଳ୍ପବଟରେ ସୂତା ବାନ୍ଧନ୍ତି, ଏଠି ମଧ୍ୟ ଦେଖନ୍ତୁ ବହୁତ ସୂତା ମଧ୍ୟ ବନ୍ଧା ହେଇଛି ଚାବି ସାଙ୍ଗରେ। ଆଉ ଏମ୍.ଟି. ବାସୁଦେବନ ନାୟର, କେରଳର ବଡ଼ ଲେଖକ, ଜ୍ଞାନପୀଠ ପାଇଛନ୍ତି, ସେ ମଧ୍ୟ ତାଙ୍କର ଗୋଟେ ଗପ ଲେଖିଛନ୍ତି। ଖଣ୍ଡଗିରି ପାହାଡ଼ରେ କେଉଁ ଗୋଟେ ଗଛ ଥିଲା, ସେଠି ଗୋଟେ ପୁଅଟିଏ ଝିଅଟିଏ ସେମାନେ ପରସ୍ପର ବାହାଘର ବୋଲି ସେମାନେ ସେଠି କାଟୁଥିଲେ, ସେମାନେ ବାନ୍ଧୁଥିଲେ ସେଠି ସୂତା, ଏବଂ ତା ପଚାରିଲେ ଯେ ଆମେ ଭଲ ପାଇଛୁ ପରସ୍ପରକୁ, ଏ ସୂତା ବାନ୍ଧି ଗଲୁ, ଏବେ ଆମର ବାହାଘର ଆମେ ଆସିକି ପୁଣି ସୂତା ଖୋଲିବୁ। ତେଣୁ ଏଠି ପାହାଡ଼ର ଉପରେ ହଉ କି ଆପଣଙ୍କର ୟୁରୋପର ଅନ୍ୟାନ୍ୟ ରାଜ୍ୟରେ ମୁଁ ଦେଖିଛି, ଯେଉଁଠି ଇଟାଲୀରେ ମଧ୍ୟ ସେଠି ଗୋଟେ ନଈରେ ପୋଲ ତଳେ ସେଠି ଯାଇକରି ଏମିତି ଲୁହାର ଗ୍ରିଲ୍ ରହିଛି, ସେଠି ବାନ୍ଧି ଦେଉଛନ୍ତି। ପାହାଡ଼ ଉପରେ, ଗଛ ଡାଳରେ, ନଈ କୂଳରେ, ନଈ ତଳେ, ମଣିଷ ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯେତେ ଯାହା କରାଯାଇପାରେ ଏ ଚାବିରେ ସବୁ ନାଁ ଲେଖି ଦେଇଯାଇଛି। ଆପଣ ଟିକେ ଦେଖିବେ ବର୍ତ୍ତମାନ ଏସବୁ ଭାରତର ଅଧିକାଂଶ ଲେଖା ହେଇଛି, ସାଗର ଏବଂ ବବିତା, ଏଠି କିଏ ଧ୍ରୁବ, ଚନ୍ଦଲ ଏବଂ ଶାଖା, ଏବଂ କ'ଣ କ'ଣ ସବୁ ନାଁ ଥିଲା, ରାହୁଲ ଏବଂ ସ୍ନେହ, ଏସବୁ ଲେଖିକି ଯାଇଛନ୍ତି। ତେଣୁ ଏଇ କଥାଟି ଆମେ ଦେଖିବାକୁ ଚାହିଁଲି ଯେ ମଣିଷ ଏତେ ଅସହାୟ, ମଣିଷ ନିଜକୁ ନିଜର ଆତ୍ମବିଶ୍ୱାସ ଉପରେ ଏତେ ତାର କମ୍ ଭରସା। ତେଣୁ ସବୁବେଳେ ଈଶ୍ୱର, ଠାକୁର ଏମାନଙ୍କ ଆଶୀର୍ବାଦ ବା ଏଭଳି କୌଣସି ଚମତ୍କାରିତା ବା କୌଣସି ଜାଗାର ମାହାତ୍ମ୍ୟ, କୌଣସି ଗଛର ଡାଳର ମାହାତ୍ମ୍ୟ, ଇଏ ତା ଉପରେ ନିର୍ଭର କରି ଚାଲିଛି। ଭାବୁଛି ଆପଣ ଯଦି କେବେ ଆସନ୍ତି ନେପାଳ, ନିଶ୍ଚୟ ପଶୁପତିନାଥ ଯିବେ। ଆମେ ମଧ୍ୟ ଯାଇଥିଲୁ, ସେ ବିଷୟରେ ମୁଁ ଆପଣଙ୍କୁ ପଛରେ କହିବି। କିନ୍ତୁ ଆପଣ ମଧ୍ୟ ଏଠିକି ଆସିଲେ ଯେତେବେଳେ ଏଗୁଡ଼ିକ ଦେଖିବେ, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ହଜାର ହଜାର ଲୋକଙ୍କର ବିଶ୍ୱାସ ଏଇଠି ଅଛି। ସ୍ନେହସୁଧା ସରୋବର ଏଠି ଯେ ବନ୍ଧା ହେଇକି ରହିଛି, ଘଣ୍ଟି ପଡ଼ିଛି, ତାକୁ ଆପଣ ନିଶ୍ଚୟ ଦେଖିବେ। ଚନ୍ଦ୍ରଗିରି ହିଲ୍ସରୁ ଗୌରହରି ଦାସ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।